ଫ୍ରେଣ୍ଡସ୍, ଡିନାଜ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି। ୟାକୁ ମୁଁ ଆଗରୁ ବଛା ବଛି କରିକି ଧୁଆଧୁଇ କରିଦେଇଛି। ଆଜି ଆମେ ଏଇ ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଚିଙ୍ଗୁଡ଼ିର କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲଟା ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସାଇ ଦେଇଛି। ତାୱାରେ ଏବେ ସୋରିଷ ତେଲ ପକେଇବା। ଏବେ ଏଇ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଇ ତାୱାରେ ପକେଇବା। ଚିଙ୍ଗୁଡ଼ି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ମସଲା ପାଇଁ ଗୋଟେ ପିଆଜ କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି, ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇକି ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କରେଇରେ ସୋରିଷ ତେଲ ପକେଇବା। ତେଜପତ୍ର ପକେଇବା, ଶୁଖିଲା ଲଙ୍କା ପକେଇବା, ଡାଲଚିନି ପକେଇବା, ଜିରା ପକେଇବା। ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଛି। ଏବେ ଏଥିରେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଥିରେ ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, କସ୍ତୁରୀ ମେଥି ପକେଇବା। ମସଲା କଷି ହେଇଗଲାଣି। ଏବେ ଏଇଥିରେ ଭଜା ଚିଙ୍ଗୁଡ଼ି ପକେଇବା। ବନ୍ଧାକୋବି ଛୋଟ ଛୋଟ କରି କାଟି ଦେଇଛି, ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇଥିରେ ପକେଇବା। ଏବେ ଏଇଥିରେ ଅଳ୍ପ ପାଣି ଦବା। ଏବେ ବନ୍ଧାକୋବି ଆଳୁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ବନ୍ଧାକୋବି ଆଳୁ ପୁରା ଭଲସେ ସିଝିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏ ଜାଗାକୁ କାଢ଼ିଦବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଚିଙ୍ଗୁଡ଼ି ବନ୍ଧାକୋବି ଛିଞ୍ଚଡା। ଆପଣମାନେ ତ ଚିଙ୍ଗୁଡ଼ିର ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।